ଆସନ୍ତାକାଲି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଆସିଲେ ଜମେ ତାସ ଖେଳର ଆସର। ହେଲେ ପାରମ୍ପରିକ ଖେଳ ଏବେ ଜୁଆ ଖେଳର ସ୍ଥାନ ନେଇଛି। କୁମାର ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲାରେ ରହିଛି ତାସ ଖେଳର ପରମ୍ପରା। ତେବେ ୟା ପୂର୍ବରୁ ସକ୍ରିୟ ହୋଇଉଠିଛନ୍ତି ଜୁଆଡ଼ି, ଆଉ ପୋଲିସ ବି ଏହାକୁ ରୋକିବାକୁ ଆକ୍ସନ ମୁଡ୍ରେ ରହିଛି। ଗତକାଲି ଏକ ବଡ଼ ଧରଣର ଜୁଆ ଗ୍ୟାଙ୍ଗକୁ ଧରିବା ସହ ପ୍ରାୟ 16 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ। ତାସ ଖେଳକୁ ନେଇ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଭଳି ଭାବରେ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ତାସ ଖେଳ ବିଶେଷ କରି ବ୍ରହ୍ମ ମାନେ ଦକ୍ଷିଣ ଓଡ଼ିଶାରେ କୁମାର ପୂର୍ଣ୍ଣିମା ଅବସରରେ ତାସ ଖେଳ ଏବଂ ସେଥିରେ ଜୁଆ ଖେଳା ମଧ୍ୟ ଯାଇଥାଏ, ଯାହାକି ପରମ୍ପରା ସହିତ ସମ୍ପୃକ୍ତ ବୋଲି କୁହାଯାଏ। ବର୍ତ୍ତମାନ ସ୍ଥିତିରେ କିଭଳି ଭାବରେ ଆକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଯେଉଁ ପ୍ରକାରର ଜୁଆଡ଼ିମାନଙ୍କୁ ଗିରଫ କରାଯାଇଛି, ସେଠି କ'ଣ ରହିଛି ପ୍ରତିକ୍ରିୟା ସେମାନଙ୍କ ଭିତରେ?
ନିଶ୍ଚିତ ରୂପେ ମୃଣାଳ, ଯେତେବେଳେ ଆପଣ ପରମ୍ପରା କଥା ଉଠାଇଛନ୍ତି, ନିଶ୍ଚିତ ରୂପେ କହି ରଖେ ଯେ କଳା ସଂସ୍କୃତି ପରମ୍ପରାର ଜିଲ୍ଲା କହିଲେ ଗଞ୍ଜାମ ଜିଲ୍ଲାକୁ ବୁଝାଇଥାଏ, କଳା ସଂସ୍କୃତି ପରମ୍ପରାର ଅଞ୍ଚଳ କହିଲେ ଦକ୍ଷିଣ ଓଡ଼ିଶାକୁ ବୁଝାଇଥାଏ। ତ ଯେତେ ସବୁ ପରମ୍ପରା ରହିଛି, ସେସବୁ ପରମ୍ପରା ଭିତରେ ଗୋଟେ ଅନ୍ୟତମ ପରମ୍ପରା ହେଲା ଯେ କୁମାର ପୂର୍ଣ୍ଣମୀ ଉତ୍ସବ ଅବସରରେ, ଅର୍ଥାତ୍ କୁମାର ପୂର୍ଣ୍ଣମୀ ଦିନ ଆବାଳ ବୃଦ୍ଧ ବନିତା ସମସ୍ତେ ତାସ ଖେଳରେ ମଜି ଯାଇଥାନ୍ତି। ଘରେ ଘରେ ତାସ ଖେଳର ଆସର ଜମିଥାଏ। କିନ୍ତୁ ସେଥିରେ ବର୍ତ୍ତମାନ ଟିକେ ପରିବର୍ତ୍ତନ ଘଟିଛି। ଅର୍ଥାତ୍ କିଛି ବର୍ଷ ଧରି ଦେଖିବାକୁ ମିଳୁଛି ଯେ କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଜୁଆଡ଼ିମାନେ ସକ୍ରିୟ ହେଉଛନ୍ତି। ସେ ଆପଣଙ୍କର ବିଭିନ୍ନ ପେଶାର ସରକାରୀ ବାବୁ ହୁଅନ୍ତୁ କିମ୍ବା ବେସରକାରୀ ବାବୁ ହୁଅନ୍ତୁ କିମ୍ବା ଅନ୍ୟ କେହି ହୁଅନ୍ତୁ, ସମସ୍ତେ ନିଜକୁ ହଜେଇ ଦେଉଛନ୍ତି ଏଇ ଜୁଆ ଖେଳରେ, ଯେଉଁଟାକୁ ନେଇକି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହା ସହିତ ଯେଉଁମାନେ ପରମ୍ପରାକୁ ଭଲ ପାଉଛନ୍ତି, ଯେଉଁମାନେ ସଂସ୍କୃତିକୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ତାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ପୁରା ମାତ୍ରାରେ ସକ୍ରିୟ ହେଉଛନ୍ତି। ଯଦି ଆପଣ ଦେଖିବେ ତାହେଲେ ବିଗତ କିଛି ଦିନ ଧରି ଲକ୍ଷ ଲକ୍ଷ ଟଙ୍କା ଜବତ କରାହେଇଛି ଆଉ ଅନେକ ଲୋକଙ୍କୁ ମଧ୍ୟ ଗିରଫ କରାହେଇଛି, ଯେଉଁମାନେ କି ତାସ ଖେଳରେ ମଜୁଛନ୍ତି ଆଉ ତାସ ଖେଳ ନାଁରେ, ପରମ୍ପରା ନାଁରେ ଜୁଆ ଖେଳୁଛନ୍ତି। ତଥାପି ତାର କଣ
ପ୍ରକାଶ, ଇଏ ଯୋଉ ପରମ୍ପରା କଥା ଆପଣ କହୁଛନ୍ତି, ନିକଟ ଅତୀତର କଥା ନୁହେଁ। ଲଗାତାର ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଦୀର୍ଘ ଦିନ ଧରି ଏ ପ୍ରକାରର ପରମ୍ପରା ସହିତ ଜୁଆ ଖେଳକୁ ବି ଯୋଡ଼ା ଯାଇ ସାରିଲାଣି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ପୋଲିସ କିଛି ଜୁଆଡ଼ିଙ୍କୁ ଗିରଫ କରିବା ଏବଂ ସେମାନଙ୍କୁ ଅଟକ ରଖିବା କିଭଳି ଭାବରେ ତାକୁ ଦେଖାଯାଉଛି? ୟା ଦ୍ୱାରା ପରମ୍ପରା ଉପରେ ଆଞ୍ଚ ଆସିବ କି? ଏ ପ୍ରକାରର ଚର୍ଚ୍ଚା ହେଉଛି କି ଯେଉଁମାନେ ପରମ୍ପରା ପ୍ରେମୀ ବା ସଂସ୍କୃତି ପ୍ରେମୀ ରହିଛନ୍ତି?
ନିଶ୍ଚିତ ଏଇ ବାବଦରେ ଆମେ ଆପଣଙ୍କର ଯେଉଁ ଆଗରୁ କହିଲି ବୁଦ୍ଧିଜୀବୀ କଥା କୁହନ୍ତୁ କିମ୍ବା ସଂସ୍କୃତି ବିଶେଷଜ୍ଞ କଥା କୁହନ୍ତୁ, ସମସ୍ତଙ୍କ ମହଲରେ ଆକୁ ନେଇକି ଗୋଟେ କ୍ଷୋଭ ପ୍ରକାଶ ପାଇଛି। ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଥିପାଇଁ ଯେ ପରମ୍ପରା ନାଁରେ ତାସ ଖେଳକୁ ପଛରେ ପକାଇ ଦେଇ ଜୁଆ ଖେଳରେ ସମସ୍ତେ ମାତି ହେଇଛନ୍ତି। ତେବେ ପ୍ରକୃତରେ ତାର ପ୍ରଭାବ କ'ଣ ପଡ଼ୁଛି କ'ଣ, ଆମେ ଚାଲନ୍ତୁ ଦେଖିବା ଯେ ପ୍ରକୃତରେ ପୋଲିସର ବାରମ୍ବାର ଚଢ଼ାଉ ସତ୍ତ୍ୱେ ପ୍ରକୃତରେ ଯେଉଁମାନେ ତାସ ଖେଳ ଖେଳୁଛନ୍ତି, ପରମ୍ପରା ନାଁରେ ଯେଉଁମାନେ ତାସ ଖେଳ ଖେଳୁଛନ୍ତି କିମ୍ବା ଯେଉଁମାନେ ଜୁଆ ଖେଳ ନାଁରେ ବର୍ତ୍ତମାନ ସକ୍ରିୟ ହେଉଛନ୍ତି, ସେମାନେ କେତେ ସକ୍ରିୟ ଅଛନ୍ତି ଚାଲନ୍ତୁ ଦେଖିବା। ଇଏ ତ ଗୋଟେ ନିଛାଟିଆ ସ୍ଥାନ ଆମେ ଦେଖୁଛୁ, ଆଉ ବଢ଼ିଆ ଜମିଛି ଏଠି। ଆଉ ମୃଣାଳ ଦେଖନ୍ତୁ, ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛୁ, ଗଛ ମୂଳେ ପୁରା ଆରାମରେ ଯୁବକମାନେ ପୁରା ମଜି ଯାଇଛନ୍ତି ଖେଳରେ। ଏପରିକି ଆମେ ଆସିକି ପହଞ୍ଚିବା ପରେ ବି ସେମାନଙ୍କର ଦୃଷ୍ଟି ପଡୁନି ବୋଧହୁଏ। ଆଜ୍ଞା, ପୁରା ଜମିଛି ତାସ। ଆରେ ବା, ଆରେ ବା, ଇଏ କ'ଣ ତାସ ଖେଳ? ଟଙ୍କା ଭାଇ କୁଆଡ଼େ ଦେଖାଯାଉନି। ଚକୋଲେଟ୍ ସବୁ କ'ଣ ପୁରା ପଡ଼ିଛି, ମେଞ୍ଚା ମେଞ୍ଚା ଚକୋଲେଟ୍ ପଡ଼ିଛି। କାହାକୁ ଚକମା ଦେଉଛନ୍ତି? ଛୋଟ ଛୋଟ ପିଲା ତ ଏମାନେ ନୁହନ୍ତି। ଚକୋଲେଟ୍ କ'ଣ ଖାଉଛନ୍ତି? ଚକୋଲେଟ୍ ଧରିଛନ୍ତି। ଆରେ ଭାଇ, ଚକୋଲେଟ୍ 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 କଥା ମନେ ପଡ଼ିଲା ରେ ବାପା। ଚକୋଲେଟ୍ ମୃଣାଳ, ଖାଇବେ ଚକୋଲେଟ୍?
ନିଶ୍ଚିତ ଭାବରେ।
ଦେଖନ୍ତୁ, ଚକୋଲେଟ୍ ଯଦି
ପ୍ରକାଶ, ଯେମିତି ଆପଣ କହୁଛନ୍ତି ଯେ କୌଣସି ନା କୌଣସି ମନରେ ଆପଣଙ୍କର ବି ସନ୍ଦେହ ଜାଗ୍ରତ ହେଉଛି, ତେଣୁ କୋଉଠି ନା କୋଉଠି କିଛି ସନ୍ଦେହ ମଧ୍ୟ ବୋଧହୁଏ ପୋଲିସ ନିକଟରେ ରହୁଛି, ଯେଉଁଥିପାଇଁ ପରମ୍ପରାକୁ ଦୂରେଇ ଦେଇ ପରମ୍ପରା ବାହାନାରେ ଜୁଆଡ଼ିମାନେ ଜୁଆ ଖେଳ ଖେଳୁଛନ୍ତି। ଏବଂ ଏଠି ଆମେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ଆପଣ ଯେଉଁମାନଙ୍କୁ ଦେଖାଉଥିଲେ କହିପାରିବା ନାହିଁ, କାହିଁକିନା ଆମ ପାଖରେ ବଳିଷ୍ଠ ପ୍ରମାଣ ସେ ବାବଦରେ ନାହିଁ। କିନ୍ତୁ ପୋଲିସ ଯେଉଁଭଳି ଭାବରେ ଅଟକ ରଖିଛି ବା ଗିରଫ କରିଛି କିଛି ଜୁଆଡ଼ିଙ୍କୁ, ପରମ୍ପରା ବାହାନାରେ ଯେଉଁ ପ୍ରକାରର କାରବାର ସେମାନେ କରୁଛନ୍ତି ଏବଂ କୁମାର ପୂର୍ଣ୍ଣିମା ଆସିଲେ ସେ ଅବସର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଅତି କମରେ ଏକଥା କୁହାଯାଇପାରିବ ଯେ ପୋଲିସର ଯେଉଁ ପଦକ୍ଷେପ, ଇଏ ପଦକ୍ଷେପ ଆହୁରି ଜୋରଦାର ହେବା ଦରକାର, ଯାହାଦ୍ୱାରା କି କୁହାଯାଇପାରିବ ସେମାନେ ପରମ୍ପରା ଠାରୁ କେହି ହେଲେ ଦୂରେଇ ମାନେ ଦୂରକୁ ଯିବେ ନାହିଁ, ବରଂ ପାରମ୍ପରିକ ଢଙ୍ଗରେ ସବୁକିଛି କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।